ବେଙ୍ଗୁଲୁ, ବେଙ୍ଗୁଲୁ, ନିଦ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ।
ବାହାରେ ଏତେ ଜୋରସେ ବର୍ଷା, ଆଉ ଆମେ ବାହାରିଛୁ ଯିବାକୁ ବାନ୍ତୃତୀୟା ଭାର ଦେବା ପାଇଁ ମୋ ପିଇସି ନାନୀଙ୍କ ଘରେ। ମାନେ ଆମ୍ବୁଲାନ୍ସ ବି ଫସିକି ଅଛି, ପୁରା ରୋଡ଼ ଜାମ୍, ଏତେ ଜୋରସେ ପାଣି ବି ପୁରା ଭର୍ତ୍ତି।
ଗାଡ଼ି ଯାଉନାହାନ୍ତି ମାନେ।
ଭାଇ, ପାଣି ହେଲେ ବାଇକ୍ ବାଲା।
ହଁ, କେତେ ପାଣି! ଏଇ ବ୍ରିଜ ତଳଟା ବେଶୀ ପାଣି।
ଲୋକ ଠିଆ ହେଇ ପଡୁଛନ୍ତି। ଠିଆ ହେଇ ପଡ଼ିବା ଯୋଗୁଁ ଗାଡ଼ି ପାସ୍ ହେଇପାରୁନାହାନ୍ତି।
କାଇଁ ବେଙ୍ଗ, କାଇଁ ବେଙ୍ଗ, କାଇଁ ବେଙ୍ଗ, କାଇଁ ବେଙ୍ଗୁଲୁ, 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 ନିଦ, ଆଖି ପଡ଼ି ଯାଉଛି, ପଡ଼ି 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 ଗଲା ଗଲା, ଛୋଇ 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 ଛୋଇ।
ତ ଏଇଟା ବେଙ୍ଗୁଲିର ନୂଆ ଖେଳନା ମୁଁ ଆଣିଛି ତା ପାଇଁ।
ହେଇ ରେ, ଖେଲି ଖେଲି। Fan fan.
ଦେଖିଲୁ, ଦେଖିଲୁ ତ, କେତେ ସମୟ ବୁଲୁଥିଲା ଆଉ ତାହେଲେ ଦେଖିଲୁ।
ହେଇ।
କୁନି ଝିଅ କାଇଁ କାଇଁ? ରାତିରେ ଆମେ ଡେରିରେ ଆସି ପହଞ୍ଚିଲୁ, ତ ଆଉ ବ୍ଲଗ୍ ବନେଇନୁ। ଆଉ ସକାଳୁ ସକାଳୁ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ବାହାରେ। ମୁଁ ବି ସକାଳୁ ଗାଧେଇକି ଫ୍ରେଶ୍। ଆଉ ଆଜି ବିଶ୍ୱକର୍ମା ପୂଜା, ଆଉ ଆମର ବି ଆଜି ଭୋଜି ଆସିବ। ସବୁ ସାଇଡ଼୍ରେ ବିଶ୍ୱକର୍ମା ପୂଜା ହେଇଛନ୍ତି ଆଜି।
ତ ଏଇଠି ସବୁ ଆମ ଠାକୁର।
ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ସ ଭଲ ଲାଗୁଛି, then please subscribe our channel, like, share କରିବାକୁ ଜମା ଭୁଲିବେନି।
ଆମର ବିଶ୍ୱକର୍ମା ଭୋଜି ଆସିଗଲା। କ'ଣ କ'ଣ ଦେଇଛନ୍ତି?
ପାମ୍ପଡ଼ ଆଉ ସେଉ ବୁନ୍ଦିଆ ଆଉ ଖଟା, କ୍ଷୀରି, ଡାଲମା, ଭାତ।
ଏଇଟା କ'ଣ?
ଅରୁଆ ଅନ୍ନ।
ଡାଲମା।
ହଁ, ଏଇଟା ଡାଲମା, ଏଇଟା ଖଟା, ଏଇଟା ସେଉ ବୁନ୍ଦି, ଏଇଟା ହଉଛି ପାମ୍ପଡ଼।
ସେଉ।
ତୁ ତା କଥା କିଛି ବୁଝିପାରୁନି।
ସବୁ ଥିଲା ଅଗଡ଼ ମଗଡ଼ ସବୁ, କଣ ହେଲା ମୋର?
ତୁ କୋଉଠି ରଖିଦବ ନା।
ଟିଟନର ପନିରଟା ରଖିଦେ। ଜାନକି, ଟିଟନର ପନିରଟା ରଖିଦେ।
ତ ଏଇଠି ଆମର ଚାଲିଛି ମ୍ୟାଚ୍ ଦେଖା, ଇଣ୍ଡିଆ ଶ୍ରୀଲଙ୍କା। ଆଉ ମିକି ନାନୀ ଏଇଠି ଲାଇଫ ଲାଇନ୍ ଦେଖୁଛି। ଲୟର କେବେଠୁ ଆଷ୍ଟ୍ରୋ ମାନେ ଆଷ୍ଟ୍ରୋଲୋଜର ହେଇକି ହାତ ଦେଖିଲେଣି?
All in one.
All in one.
All in one.
ଆଉ ଟିଟୁ ଏଇନା ଏଇଠି ଗଳା କଟା ରେଷ୍ଟ ରହୁଛି। ନାକ କଟା ଆମେ ବିକିକୁ ଡାକୁଥିଲୁ, ଇଏ ଆସୁଛୁ ଗଳା କଟା।
କହୁଛନ୍ତି ସେଇ ଜାଗାରେ ଯୋଉ ରହିବ ଷ୍ଟିଚଟା, ସେଇ ଜାଗା ଟାଟୁ କରିଦବ।
କାଇଁ ମ, ଏବେ ତ ଅଏଣ୍ଟମେଣ୍ଟ ମିଳିଲାଣି, ଦାଗ ପଳଉଛି।
ନା ନା, ମନା କଲେ, କହିଲେ ଟାଟୁ କରିକି ଏମିତି ଦିଟା ବଟନ କରି ଛାତିରେ ଏମିତି କରି ଚାଲିବ।
ପିସା କହିଲେ?
ହଁ, ଲୋକ ଆପେ ଆପେ ଦେଖିକି ଡରିବେ, କଣ ହେଇଛି, ମାନେ ଗୋଟେ ଏମିତି ଗୋଟେ ଗାର।
କିଛି କହିଲେନି କୋଉ ପ୍ରକାର ଟାଟୁ କରିବାକୁ?
ହଁ?
କୋଉ ପ୍ରକାର ଟାଟୁ କରିବାକୁ କହିନାହାନ୍ତି?
ନା।
ପିସାଙ୍କୁ ବି ଟାଟୁ ଡିଜାଇନଟା ପଚାର, ପିସା ପୁଣି ଗୋଟେ କହିବେ ନା। ପିସା ତ ସାଇଲି ହାତ ଦେଖି ପିସା କହିଥିଲେ କଣ?
ଦେଖା, ତା ହାତ ଦେଖା, କଣ କହିଥିଲେ? ଦି ହାତ ବେ, ଯୋଉ ହାତ ଚଳିବ। ନେ। ଭଲ ଭଲ।
ଟିଟନା ତାର ଦିଟା ହାତ ମିଶେଇଲା, ଚନ୍ଦ୍ର ହଉଛି ନା ନାଇଁ?
ବାହାଘର ଫାହାଘର ଭଲ ହବ ନାଇଁ? କଣ ଦେଖୁଛି, କଣ ଦେଖୁଛି କହିଛି।
ଠାକ ଅଛି।
ନାଇଁ, ବଞ୍ଚିଛି ମାନେ ବହୁତ ବର୍ଷ ବଞ୍ଚିବ।
ସେଇଟା ସେଇଟା ଦେଖିବାରେ ବଞ୍ଚା ବଞ୍ଚିରେ ନାହିଁ।
ଆଉ?
ଠିକ ଠାକ ଚାଲିବ, ଠିକ ଠାକ ଆଉ ଯେ କଟ୍ ଫଟ୍ ନାହିଁ, କିଛି ନାହିଁ।
ଆବେ ପାମ୍ ରିଡିଂ ଆପ୍ଟା ଡାଉନଲୋଡ୍ କର,
ଏଇଟା ଗୋଟେ ମିଶିଛି କଣ?
ସେଇଟା ଗୋଟେ କଣ ଥିବ,
ସବୁ ଜଣା ପଡ଼ିଯିବ।
ହଁ,
ସେଇଟା ଗୋଟେ କଣ ଥିବ, ତାର ଗୋଟେ ଇଏ ରିଜନ ଥିବ।
ମାନେ କଣ ସେଟା?
ପାମ୍
ଥିବ, ତୁ ଦେଖୁନୁ, ଖୋଜୁନୁ, ପାଇଯିବୁ।
ପାମ୍ ରିଡିଂ ଆପ୍ଟା ଡାଉନଲୋଡ୍ କର, ସବୁ ଜଣେଇଦେବ ତମକୁ,
ସବୁ।
ତୁ କରୁଛୁ କି?
ସବୁ ଜଣେଇଦେବ।
କିଏ?
ହଁ, ସେ କରିଦେଇଥିବ।
ନା।
ହଁ।
ମୁଁ ଫ୍ରି ଟାଇମରେ ବସି ଦେଖେ ନା, ମଜା ଲାଗେ ମତେ।
ତାପରେ କହ।
ଏଇଟା ବୋଧେ ମାଇଣ୍ଡ ଲାଇନ୍ କି କଣ?
ମାଇଣ୍ଡ ଲାଇନ୍ ଏଇଟା ବି ବହୁତ ଅଛି କଣ ଏତେ ଲମ୍ବା।
ହଁ, କଣ ଦେଖିବି ମତେ ଟିକେ କହିବୁ, କଣ ଦେଖିବି?
ଯାହା ଦେଖୁଛୁ ଲାଇଫ କଣ, ହାର୍ଟ କିଡନୀ ଲାଇନ୍ ଅଛି ନା ନାଇଁ? କିଡନୀ ଲାଇନ୍ ଅଛି ତ?
କିଡନୀ ଫିଡନୀ ଏବେ ଭଲ ଅଛି। ଲାଇଫ ଲାଇନ୍ ମୁଁ ଜାଣିଛି ବଡ।
କୋଉଟା?
ଏଇଟା।
ହଁ।
ଏଇଟା ଲାଇଫ ଲାଇନ୍।
ହଁ।
ବିନା କଟା ବିନା ଦାଗ ହେଲେ ମାନେ ଭଲ, ନହେଲେ ଯୋଉ କଟା ଫଟା ଯାହାର ହୁଏ ତାଙ୍କର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁ ହୁଏ।
ଆମେ ଯଦି ନିଜେ କାଟିଦବୁ।
ତୋର କଟା ଅଛି?
ହଁ। ନା।
ତୋର ଆକ୍ସିଡେଣ୍ଟ ହେଇଥିଲା?
ଆଉ ଏଇ ଦେଖ ଦେଖ, ମୋର ଏ ଦେଖିଲୁ, ତାପରଟା କୋଉ ଲାଇନ୍ କହ?
ସେଇଟା ଗୋଟେ ହବନି।
ହାର୍ଟ ଲାଇନ୍ କୋଉଟା?
ବୋଧେ ଏଇଟା।
ହାର୍ଟ ଲାଇନ୍ ତ ଛୋଟ ଅଛି ରେ।
ଭଲ ଆଉ ଯାହା ହବ ଆଉ।
ତା ତଳ ଲାଇନ୍ଟା କଣ?
ଏଇଟା ତ ମାଇଣ୍ଡ ଲାଇନ୍।
ସେଟା ତ ନାହିଁ ଜମା।
ମୁଁ ପାଠ ପାଠ କହୁଛି ବା ମ୍ୟାଥମେଟିକ୍ସ।
ଲିଭି ଯାଇଛି।
ମାଇଣ୍ଡ ଲାଇନ୍ ନାହିଁ ଜମା।
ଲିଭି ଯାଇଛି।
ହଁ।
ଅଧା ଅଛି, ଅଳ୍ପ ଅଛି। ଏମିତିରେ କଣ ପାଠଟା ପଢିନି? ପଢିଛି ପରା।
ଲିଭି ଯାଇଛି ନା କଣ?
ନାଇଁ, ମାନେ ଅଳ୍ପ ଅଛି, ତମ ଭଳିଆ ନାହିଁ ମାଇଣ୍ଡ।
କି ମୋ ତ କେଡ଼େ ବଡ଼ ମାଇଣ୍ଡ ଲାଇନ୍ ଅଛି ଦେଖୁନୁ, ସମସ୍ତେ ବୋଧେ ବଡ଼ ଥିବ, କିନ୍ତୁ ମୁଁ ତ କାଇଁ।
ଆଉ ତମେ ପଢୁଛ ଏଯାଏ ଲ ପାଠ ନା ଛୋଟ ପାଠ?
ସିଏ ତ ଯାହା ପଢୁଛି, ମୁଁ ତ ସେତିକି ଯାଇ ଯାଇଛି ମାଷ୍ଟର ମାଷ୍ଟର।
ହଁ, ମାଷ୍ଟର ମାଷ୍ଟର।
ଯାହାହେଲେ ଲଟା ଅଧିକା ପାଠ ନା ଅଧିକା ସାଙ୍ଗେ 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 ପାଠ
ଅଧିକା ପାଠ ଇଏ କରିଛୁ ଆଉ।
ହଁ।
ପଢିଛି ଅଧିକା, ବହି ଅଧିକା ପଢିଛି, ଜ୍ଞାନ ନେଇ ଅବଶ୍ୟ ବହି ଅଧିକା ପଢିଛି।
ହଁ, ଅଧିକ ବର୍ଷ ବି ପାଠ ପଢିଲିଣି ନା।
କେତେ ବର୍ଷ ହେଲାଣି ପଢିଲାଣି କିରେ? 25।
ନା, ଆମେ ମିକିନାନୀ 2 ବର୍ଷ ବଡ ଆମଠୁ। ନାଇଁ, ବୟସ ରିଭିଲ୍ କରୁନି। ବର୍ଷ ପାଠ ପଢିଲି ବୋଲି ମୁଁ ୟାକୁ ଧରିଲି। ମୁଁ ଆଜି ଯାହାକୁ ଧରିଛି।
ଜାଣିଲ, ପାଠ ପଢିକି କଣ କରିବ?
ମୁଁ ପାଠ ପଢି କଣ କରିବ ନା ପଢିବ, ଯଦି ହବ କଣ ଅନଲାଇନ କିଛି ତ କରିପାରିବ।
ହଁ, ପାଠଟା ପଢିଦବ ଯେତିକି ଦରକାର।
ନେସେସିଟି।
ଡିଗ୍ରୀଟା ଗୋଟେ କରିଦବ, ସରିଲା।
ଆମର ଆସିଗଲା ଖାଇବା ପାର୍ସଲ। ମିକନା ନେ, ଖୋଲ।
ଏଥିରେ ଭେଜିଟେବୁଲ ଚପ୍ ଆସୁଛି।
ହଁ।
ଚପ୍ ମଗେଇଛୁ, ସେ ଏପଟ ସେପଟ କରିଦେଇଛି। କିଲେ କାଜୁ କତଲି ଆଣିକି ଦେଲା ଆମକୁ, ପୁଣି ଭେଜିଟେବୁଲ ଚପ୍ ଆଣିକି ଆଉ ଜଣେ ଦେଲା।
ଆଉ କାଜୁ କତଲି ହେଲାନି।
ନା।
ଆମେ ଯେମିତି ମାମାଲା ନେଇକି ଆସିଥିଲା, ଆମେ ମଗେଇଥିଲୁ ହେଲା କଣ କହିଲୁ, ଆମେ ମଗେଇଥିଲୁ ହେଲା ମୋମୋ। ସେ ହେଲା ଆସିଲା ହେଲା କଣ କହିଲୁ, ମାନେ ଭେଜ ମୋମୋ ଆମେ ମଗେଇଛୁ କମ୍ବୋ, ସେ ଭେଜ ମୋମୋ ଦେଇଗଲା, ତା ବାଦେ ଚିକେନ ମୋମୋ ବି ଦେଇକି ଗଲା। ଆମେ କହିଲୁ ସେଟା ଏତେ କଣ ଦେଇ ଦେଇକି ପଳେଇଲା। ମାନେ ମୁଁ ମାନେ ପ୍ୟାକେଟ ପୁରା ଫିଟେଇ ଦେଇଛୁ ଖାଇବୁ ବୋଲି। ମୁଁ କହିଲି ବୋଧେ ଭୁଲ ସେ ଦେଇ ଦେଇଗଲା ଗଲା। ତାପରେ ସେଇ ଲୋକଟା ପୁଣି ଫେରିକି ଆସିଲା, ମାଗିକି ଗଲା। ମୁଁ କହିଲି ଆମେ ତ ପ୍ୟାକେଟ ଫିଟେଇ ଦେଇଛୁ। ପୁଣି ତାକୁ ମୁଁ ଦେଲି ସବୁ ଜିନିଷ, ମାନେ ପୁରା ଗୁଡେଇକି ନେଇକି ଗଲା।
ଗୋଡେଇ ପୁଣି ମାଗିଲା? ମାଗିଲା।
ସେ ମାଗିଲା ସତରେ। ସେ କହିଲା କି ଆଉ ଜଣଙ୍କର ସେ ଫାଷ୍ଟ ଦିନ ଡେଲିଭରି ଦଉଥିଲା, ସେ ଜାଣିପାରିଲାନି, ମାନେ ପ୍ରଥମ ଥର ବୋଲି ସେ କହିଲା।
କଣ କାଜୁ କତଲି ଫ୍ରି? କାଜୁ କତଲି ଫ୍ରି ଟା ଦବ।
ହୁଁ।
କାଜୁ କତଲି ଫ୍ରି।
ହଁ, ପୁରା କିଲେ ନାଇଁ ଯାଇକି କିଲେ ନୁହଁ।